Bharat Electronic Government of India public sector ତରଫରୁ ନିଯୁକ୍ତି। Ministry Defence Forces Agri 90 Diploma Apprentice ତରଫରୁ ଆପଣଙ୍କୁ ନିଯୁକ୍ତିର ଫର୍ମ କରାଯାଇଛି। ଏତିକି ବ୍ରାଞ୍ଚରେ ଆପଣମାନେ କେତେ ଗୁଡ଼ିଏ ବ୍ରାଞ୍ଚ ତରଫରୁ ଏହି ନିଯୁକ୍ତିକୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆମେମାନେ ଜାଣିପାରିବା ଏହି ଭାରତ ଇଲେକ୍ଟ୍ରୋନିକ୍ସ ଡିଫେନ୍ସ ଯାହା ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶର ହାଇଦ୍ରାବାଦଠାରେ କେମିତି ଆପ୍ଲାଏ କରାଯାଇଛି, ଆମ ଓଡ଼ିଶାରେ କେମିତି ହେଇପାରିବ, ସେ ବିଷୟରେ ଆମେ ଜାଣିପାରିବା। ଫିଲ୍ଡ ଟ୍ରେଡର୍ସ ଦ୍ୱାରା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂମାନଙ୍କ ସମସ୍ତର 30%ର ଏମିତି ଏଜେଣ୍ଟ ରଖାଯାଇଛି 2024-25ରେ। ଆଉ ଏହାର ଗୋଟିଏ ବର୍ଷର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ 12,500ର ମନ୍ଥଲି ସାଲାରୀ ରଖାଯାଇଛି। କମ୍ପ୍ୟୁଟର ସାଇନ୍ସର ଇଞ୍ଜିନିୟରିଂ ଆଉ କମ୍ପ୍ୟୁଟର ସାଇନ୍ସର ଡାଟା ଏଣ୍ଟ୍ରି IT department ତରଫରୁ କମ୍ପ୍ୟୁଟର ଇଞ୍ଜିନିୟରିଂରେ ପିଲା ଯେଉଁମାନେ କି 20ର ଏନରୋଲମେଣ୍ଟ କରିପାରିବେ ଏଥିରେ। ଆଉ ତାଙ୍କର ବୟସ ମଧ୍ୟ ଗୋଟିଏରୁ ଅଧିକ ଟ୍ରେନିଂ ସହିତ ଆପଣଙ୍କ 12,000, ସମସ୍ତ ପୋଷ୍ଟରେ 12,000 ରଖାଯାଇଛି। ଗୋଟିଏ ପୋଷ୍ଟ 12,000 ସାଲାରୀ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ପୋଷ୍ଟରେ ନିୟୋଜିତ କରାଯିବ। ଇଲେକ୍ଟ୍ରୋନିକ୍ର ସମସ୍ତ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସର ଟେଲିକମ୍ୟୁନିକେସନ୍ ଦ୍ୱାରା ଆପଣମାନଙ୍କୁ ଏଥିରେ ଇଞ୍ଜିନିୟର ପୋଷ୍ଟ ମିଳିବ। ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଏଥିରେ 10ଟି ପୋଷ୍ଟ ଅଛି। ଟୋଟାଲ୍ 90ଟି ପୋଷ୍ଟ ଅଛି ଏ ଭାରତ ଇଲେକ୍ଟ୍ରୋନିକ୍ ପୋଷ୍ଟ ଦ୍ୱାରା। ଷ୍ଟାର୍ଟିଂ ଆପ୍ଲାଏ 15 ଅକ୍ଟୋବର ସୁଦ୍ଧା 2024ରୁ ଲାଷ୍ଟ 4 ନଭେମ୍ବର ସୁଦ୍ଧା ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ତ ଏଥିରେ ଏଲିଜିବିଲିଟି କ'ଣ ରଖାଯାଇଛି ଆପଣଙ୍କ ପାଇଁ ଦେଖି ନିଅନ୍ତୁ। ସେ ଜଣେ NRI ହୋଇଥିବେ, ମାନେ ନ୍ୟାସନାଲ୍ ଏଲିଜିବିଲିଟି ଇଣ୍ଡିଆନ୍ ସିଟିଜେନ୍ ହୋଇଥିବେ। ତାଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ପାସ୍ ଡିପ୍ଲୋମା ହୋଇଥିବ ଆଉ ମେଣ୍ଟେନାନ୍ସ ବ୍ରାଞ୍ଚେସ୍ ହୋଇଥିବା କଥା, ଯାହା AICTE ଆଉ GOI after 1 October 2021 ସୁଦ୍ଧା ଏହି ଡିପ୍ଲୋମା କୋର୍ସଟିକୁ ହେଇଥିବ। ଏଜ୍ ଲିମିଟ୍ ଅନୁସାରେ ମ୍ୟାକ୍ସିମମ୍ 25 ଇୟର୍ରୁ ଏବଭ୍। ଯଦି ଆପଣମାନକେ ST SC ହେଉଛନ୍ତି, ତାଙ୍କର 5 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ଦିଆଯାଇଛି ଆଉ 10 ବର୍ଷର PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ କରେକ୍ସନ୍ କରାଯାଇଛି। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଏହି ପୋଷ୍ଟକୁ ଧ୍ୟାନ ଦିଅନ୍ତୁ। ଯଦି ଆପ୍ଲାଏ କରିବାର ଅଛି, ଏହି ଏଲିଜିବିଲିଟି ଆପଣଙ୍କ ହେଇଥିବା ଜରୁରୀ ଅଟେ। ଆପ୍ରେଣ୍ଟିସ୍ ମାନେ ଟ୍ରେନିଂର ଗୋଟିଏ ବର୍ଷ ସୁଦ୍ଧା ଆପଣଙ୍କୁ ଟ୍ରେନିଂର ଏକ୍ସପିରିଏନ୍ସ ନିଆଯିବ। ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ ତ ଆପଣମାନେ କୌଣସି ବି କମ୍ପାନୀରେ ଜବ୍ କରି ଗୋଟିଏ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କମ୍ପାନୀରୁ ପାଇପାରିବେ ଆଉ ସେଇ ପୋଷ୍ଟରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ପୋର୍ଟାଲ ରଖାଯାଇଛି natseducationgovernment.in ତରଫରୁ। ଏହି ପୋର୍ଟାଲକୁ ସର୍ଚ୍ଚ କରିକି ଆପ୍ଲାଏ କରିବେ। The candidate not complete application, ଯଦି ଆପଣଙ୍କ ଏଥିରେ କୌଣସି ଆପ୍ଲିକେସନ୍ ମିଟ୍ ଅଛି, ତାହେଲେ ଆପ୍ଲିକେସନ୍ ତରଫରୁ ଆପଣମାନେ ବାଦ ପଡ଼ିଯିବେ ଆଉ ଏଲିଜିବିଲିଟି ହେଇପାରିବେ ନାହିଁ। ଏଥିରେ ST, SC, PW, ex serviceman, OBC ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସିଲେକ୍ସନ୍ ପ୍ରକ୍ରିୟାରୁ ହଟାଇ ଦିଆଯିବ। କ୍ୟାଣ୍ଡିଡେଟ୍ ଫେସିଲିଟି ଏବିଲିଟି ଚାର୍ଜ ବାଇସି ଦ୍ୱାରା ଆପଣଙ୍କୁ NATSର ବୋର୍ଡ଼ ପୋର୍ଟାଲ ମାଧ୍ୟମରେ ଏହାକୁ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଇମେଲ୍ ID verify ଆଉ କଣ୍ଟାକ୍ଟ ନମ୍ବର ଭେରିଫାଏ କରିବେ। ତାପରେ ଆପଣଙ୍କୁ ଏଥିରେ ଆକ୍ଟିଭ୍ କରିବାକୁ ପଡ଼ିବ, ସମସ୍ତ ଡିଟେଲ୍ କ୍ୱାଲିଫାଏ ଅପଲୋଡ଼ କରିବେ। ଭାରତ ଇଲେକ୍ଟ୍ରୋନିକ୍ ଦ୍ୱାରା ଏହାଥିରେ ଏବିଲିଟିର ଏମ୍ପ୍ଲୟମେଣ୍ଟ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ଏମ୍ପ୍ଲୟର ଭାରତ ତରଫରୁ ନିଯୁକ୍ତି ମିଳିବ। ଏଲିଜିବିଲିଟିର ଭାରତ ପେଟ୍ରୋଲିୟମ ଯେପରିକି ଗୋଟିଏ ନିଜ କାମ କରିବାର ଏକ୍ସପିରିଏନ୍ସ ଲିମିଟ୍ ରଖାଯାଇଛି, ସେହିପରି ଇଲେକ୍ଟ୍ରୋନିକ୍ରେ ମଧ୍ୟ ଏହି ଗଭର୍ଣ୍ଣମେଣ୍ଟ ସର୍ଭିସକୁ ରଖାଯାଇଛି। ରେସ୍ପନ୍ସିବିଲିଟି ଯେପରିକି ଇମ୍ପ୍ଲିମେଣ୍ଟ କରାଯିବ, ଆପଣଙ୍କ ରିପ୍ଲେସମେଣ୍ଟ ଅନୁସାରେ ଏହାକୁ ଜବ୍ ମିଳିବ। ଯଦି ଆପଣ ଅନଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ହେଇପାରିବେ ନାହିଁ। ମୋଡ଼ ସିଲେକ୍ସନ୍ ପ୍ରକ୍ରିୟା ଦ୍ୱାରା ଆପଣଙ୍କୁ BLର ଯଦି ଏଥିରେ ଅପସନ୍ କଣ୍ଡକ୍ଟ କରାଯିବ ଆଉ ଆପଣ ମେରିଟ୍ ପରସେଣ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ଇନଫର୍ମେସନ୍ ଇନକ୍ୱାରି ଥ୍ରୁ ଦ୍ୱାରା tgtidw.com ଦ୍ୱାରା ଏଥିରେ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ପେମେଣ୍ଟ ରେଜିଷ୍ଟ୍ରେସନ୍ ଦ୍ୱାରା ସବମିଟ୍ ଆପ୍ଲିକେସନ୍ ଫର୍ମକୁ କଲାବେଳେ ଆପଣଙ୍କୁ ୱେବସାଇଟ୍କୁ ଯିବେ, ସେଥିରେ ଷ୍ଟୁଡେଣ୍ଟ କ୍ଲିକ୍ କରିବେ, ତାପରେ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଭରିବେ, ତାପରେ ଆପଣମାନଙ୍କୁ ଷ୍ଟୁଡେଣ୍ଟର ଜେନେରେସନ୍ କରିବାକୁ ପଡ଼ିବ। ଆଫ୍ଟର କମ୍ପ୍ଲିଟ୍ ଏନରୋଲମେଣ୍ଟକୁ ଲଗ୍ଇନ୍ କଲା ପରେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ଗାଜିଆବାଦଠାରେ ଆପଣମାନେ ଏଜେଣ୍ଟ ପୋଷ୍ଟକୁ କ୍ଲିକ୍ କରିବେ, ତାହେଲେ ସକ୍ସେସ୍ ହୋଇପାରିବ। ଯଦି ଆପଣମାନେ ଅଲଗା କେଉଁଠାରେ ଆପ୍ଲାଏ କରୁଛନ୍ତି, ତାହେଲେ ପୋଷ୍ଟ ମିଳିବ ନାହିଁ।
ଏଥିରେ ଦେଖିପାରୁଥିବେ, ଏହି ପ୍ଲେସେଣ୍ଟ ରଖାଯାଇଛି। ଆପଣଙ୍କ ପରସେଣ୍ଟ ମାର୍କ ଅନୁସାରେ CGPA ତରଫରୁ NDTS ପୋଷ୍ଟରେ ମାର୍କର ଇନଫ୍ଲୁଏନ୍ସ କରାଯିବ। ତାପରେ ଆପଣମାନଙ୍କୁ ଏହି ପୋଷ୍ଟରେ ସକ୍ସେସ୍ କରିବେ। ଆପଣଙ୍କ ଏକ୍ଜାମ୍ ଅନୁସାରେ ହିଁ ଏହାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣଙ୍କୁ ଏହି ପୋଷ୍ଟଟି ପକାଇ ସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ମେସେଜ୍ ଆସିବ। ଆପଣମାନେ ଯାଇକି ସେଠାରେ ଇଣ୍ଟରଭ୍ୟୁ କରିପାରିବେ। ତା ସହିତ ଆପଣଙ୍କୁ ଏହି ପୋଷ୍ଟକୁ ଫଲୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ଜବ୍ ନିଶ୍ଚିତ ଭାବରେ ହେଇଯିବ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ପୋଷ୍ଟକୁ ବୁଝିପାରିଥିବେ। ଯଦି ଆପଣଙ୍କ କିଛି ବି ଅସୁବିଧା ହେଉଛି, କିଛି ବି ଏଲିଜିବିଲିଟି ହେଉଛି, ଏକ୍ଜାମ୍ର ଡେଟ୍ କେବେ, ଆପ୍ଲାଏ କେମିତି ହେଇପାରିବ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ।